ରାସନ ସାମଗ୍ରୀ ପାଇଁ ଉପଲବ୍ଧ ଟୋକନ ସଂଗ୍ରହ କରିବାକୁ ଲାଗିଛି ଲମ୍ବା ଲାଇନ୍। ସରକାରଙ୍କ ପକ୍ଷରୁ ରାସନ କାର୍ଡ ଥିବା ଲୋକଙ୍କୁ ମାଗଣା ଚାଉଳ ଏବଂ ଡାଲି ଯୋଗାଣର ବ୍ୟବସ୍ଥା କରାଯାଇଛି। ଆଉ ଏଥିପାଇଁ ଆଜି ବ୍ରହ୍ମପୁର ସହରରେ ଟୋକନ ନେବାକୁ ଏମିତି ଭିଡ଼ ଦେଖିବାକୁ ମିଳିଥିଲା। ସହରର ପ୍ରେମନଗର ହାଉସିଂ ବୋର୍ଡରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ସାମାଜିକ ଦୂରତ୍ୱକୁ ଲୋକେ ମାନି ନଥିବାର ଚିତ୍ର ଦେଖିବାକୁ ମିଳିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ଯାଉଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବି ଯେ ପ୍ରକୃତିରେ ଯେ ଦେଖିବା, ରାସନ ସାମଗ୍ରୀ ନେବା ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, କିନ୍ତୁ ସାମାଜିକ ଦୂରତ୍ୱ ଇଏ ବି ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏବଂ ଜରୁରୀ ମଧ୍ୟ, ଲୋକେ ଏହାକୁ ମାନୁନାହାନ୍ତି।
ହଁ ରଶ୍ମି, ଦେଖନ୍ତୁ, ଯେମିତିକି ଯୋଉ କରୋନା ଲକଡାଉନକୁ ନେଇକି ଯୋଉ ସରକାରଙ୍କ ତରଫରୁ ଯୋଉମାନେ ହିତାଧିକାରୀ ରହିଛନ୍ତି, ରାସନ କାର୍ଡ ଯୋଉମାନଙ୍କ ରହିଛି, ସେମାନଙ୍କୁ ଡାଲି ଏବଂ ଚାଉଳ ଯୋଉ ମାଗଣା ଦେବା ପାଇଁ ଘୋଷଣା କରାଯାଇଥିଲା, ତାହା ଦେବା ପୂର୍ବରୁ ଯୋଉ ଟୋକେନ ବ୍ୟବସ୍ଥା କରାଯାଇଛି, ଏଇ ଟୋକେନ ବ୍ୟବସ୍ଥା ଯୋଉ କରାଯାଇଛି, ଏଇ ଟୋକେନ ଦେବା ପାଇଁ ଏଭଳି ଏକ ଭିଡ ଆଜି ଦେଖିବାକୁ ମିଳିଥିଲା, ଯାହାକି ବ୍ରହ୍ମପୁର ସହରର ହାଉସିଂ ବୋର୍ଡ ଅଞ୍ଚଳର ପ୍ରେମନଗର ହାଉସିଂ ବୋର୍ଡ ଅଞ୍ଚଳର ବୋଲି ଯାହା ଜଣାପଡିଛି। ଏବଂ ଯଦି ଆମେ କହିବା ତାହେଲେ ଯଦିଓ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ତରଫରୁ ଏ ନେଇ ସମସ୍ତ ଯୋଉ କଣ୍ଟ୍ରୋଲର ଯୋଉ ମାଲିକ ମାନେ ରହିଛନ୍ତି, ଯୋଉ ଡିଲର ମାନେ ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଥିଲା ଯେ ସମୟ ନାହିଁ, ସମସ୍ତେ ସମଦୂରତା ଅବଲମ୍ବନ କରିବେ ଏବଂ ଯୋଉ ଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ରହିଛି, ଯୋଉ ନିୟମ ରହିଛି, ଏସବୁ ଅବଲମ୍ବନ କରିବା ପାଇଁ ଆଗରୁ ନିର୍ଦ୍ଦେଶ ରହିଥିଲା। ତଥାପି ଏଠି ଏ ଚିତ୍ରରୁ ଆମେ ସିଧାସଳଖ ଜାଣିପାରୁଛେ ଯେ କୌଣସି ଏପରି ନିୟମ ସେମାନେ ମାନୁନାହାନ୍ତି। ଏପରିକି ମୁହଁରେ ମାସ୍କ ମଧ୍ୟ ବହୁ ଲୋକ ଲଗେଇ ନଥିବା ଦେଖିବାକୁ ମିଳିଛି। ତେବେ ଗୋଟିଏ ପଟେ ପଜିଟିଭ ସଂଖ୍ୟା ବଢୁଛି ଗଞ୍ଜାମ ଜିଲ୍ଲାରେ, ଅନ୍ୟପଟେ ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। ତ ନିହାତି ଭାବେ ଏଭଳି ଦୃଶ୍ୟକୁ ପ୍ରଶାସନ ତରଫରୁ କଡାକଡି ଭାବେ ଏମାନଙ୍କ
ଏବଂ ଅଶୋକ, ଇଏ କେବଳ ଭିଡ଼ ନୁହେଁ, ଯାହା ଆମେ ବର୍ତ୍ତମାନ ଚିତ୍ର ଦେଖୁଛୁ, ପ୍ରବଳ ଠେଲାପେଲା ମଧ୍ୟ କରାଯାଉଛି, ଠେଲାପେଲାରେ ମଧ୍ୟ ଏମାନେ ଟୋକନ ନେଉଛନ୍ତି।
ହଁ ଦେଖନ୍ତୁ, କେବଳ ଯୋଉ ଭିଡ ନୁହେଁ, ଯୋଉ ଯେମିତି ଯୋଉ ଲାଇନ ଲଗାଇ ନବା ନିୟମ ରହିଛି, ସେ ଲାଇନ ମଧ୍ୟ ସେମାନେ ଲଗେଇ ଲାଇନ ମଧ୍ୟ କରିନାହାନ୍ତି। ଏପରିକି ଯୋଉ ଡିଲର ରହିଛି ତାକୁ ମଧ୍ୟ ଠେଲାପେଲା କରୁଛନ୍ତି। କାରଣ ସମ୍ପୂର୍ଣ୍ଣ ରୂପେ ଯାହା ଯାହା ନିୟମ ରହିଛି, ସେ ନିୟମକୁ କଡାକଡି ଭାବେ ପାଳନ କରିବା ବଦଳରେ ଏମାନେ ଖୋଲାଖୋଲି ଭାବେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସେ ବାରମ୍ବାର ପ୍ରଶାସନ ତରଫରୁ ଏହାକୁ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ଏଭଳି ଏକ ଅଭାବନୀୟ ଚିତ୍ର ଆଜି ବ୍ରହ୍ମପୁର ସହରରୁ ଦେଖିବାକୁ ମିଳିଛି। ଖୋଦ୍ ବ୍ରହ୍ମପୁର ସହରର କୌଣସି, ଏହା କୌଣସି ଗଞ୍ଜାମ ଜିଲ୍ଲାର କୌଣସି ଗ୍ରାମାଞ୍ଚଳର ନୁହେଁ, ସହରର ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି, ଯାହାକି ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ଘଟଣା ଏବଂ ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କିଛି କଡା ପଦକ୍ଷେପ ନେବା ମଧ୍ୟ ଆବଶ୍ୟକ ହୋଇପଡିଛି। ରଶ୍ମି।
ଓକେ, ସାମାଜିକ ଦୂରତ୍ୱ ନିହାତି ଆବଶ୍ୟକତା ରହିଛି, କିନ୍ତୁ ଏଠି ଲୋକେ ମାନୁନାହାନ୍ତି ଏବଂ ଟୋକନ ନେବା ପାଇଁ ଲୋକେ ଲମ୍ବା ଲାଇନ୍ ତ କରିଛନ୍ତି, ତା ସହିତ ଠେଲାପେଲା ମଧ୍ୟ ହେଉଛନ୍ତି, ଯାହା ଚିତ୍ର ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।